ଛାଡୁନି ଆନ୍ଧ୍ର ଖାଦ୍ୟର ମୋହ। କ୍ଷୀର ପରେ ପରେ ଓଡିଶାରେ ଆନ୍ଧ୍ର ଅଣ୍ଡା। ଆନ୍ଧ୍ରର ମାଗଣା ଅଣ୍ଡାକୁ ବେଆଇନ ଭାବେ କିଣି ଖାଉଛି ଓଡିଶା। ଓଡ଼ିଆ ସ୍ୱାଭିମାନ ଉପରେ ଶକ୍ତ ଝଟକା ଦେଉଛି ଆନ୍ଧ୍ରର ଚିହ୍ନ ଥିବା ଏହି ଅଣ୍ଡା ଏବଂ କ୍ଷୀର ପ୍ୟାକେଟ। ପ୍ରଶ୍ନ ଉପରେ ପ୍ରଶ୍ନ ଉଠୁଛି, ଓଡିଶା ସୀମାରେ ଆନ୍ଧ୍ରର ମାଗଣା କ୍ଷୀର ଆଉ ଅଣ୍ଡାକୁ କିଏ କରୁଛି ବିକ୍ରି?
ବର୍ତ୍ତମାନ ଆମର ସେଲ୍ ବର୍ତ୍ତମାନ କମିଯାଇଛି, ଯେହେତୁ ଆନ୍ଧ୍ରରୁ ବହୁତ ବହୁତ ଭାବରେ ମାନେ ବହୁଳ ଭାବରେ ମାଗଣା କ୍ଷୀର, ଯେଉଁଟାକି ଆନ୍ଧ୍ରର ସପ୍ଲାଇ କ୍ଷୀର, PDS କ୍ଷୀର, ସେଇଟା ମାର୍କେଟରେ ଅସାଧୁ ବ୍ୟବସାୟୀମାନଙ୍କ ଆଣିକି କମ୍ ରେଟ୍ରେ ବିକ୍ରି କରୁଛନ୍ତି। ସେଇଟା ମଧ୍ୟ କେମିକାଲ କ୍ଷୀର, ସେଇଟା କେମିକାଲ ମିଶ୍ରିତ, ମାନେ କେମିକାଲ ମିଶ୍ରିତ କ୍ଷୀର ବୁଲେଇକି କମ୍ ଦାମରେ ବିକ୍ରି କରୁଛନ୍ତି। ଯେହେତୁ ପାରଳାଖେମୁଣ୍ଡି ମାର୍କେଟରେ ବର୍ତ୍ତମାନ ଓଡ଼ିଶା କ୍ଷୀରର ମାନେ ଚାହିଦା କମିଯାଇଛି। ଆଉ ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସାଧୁ ମୁନାଫା ଲାଭ କମାଇବାକୁ, ଆଉ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଚାଲ ରହୁଛି, ଆନ୍ଧ୍ର ବ୍ୟବସାୟୀମାନଙ୍କର ଚାଲ ରହୁଛି, ଯେଉଁଟାକି ଓଡ଼ିଶା ମାର୍କେଟକୁ ବର୍ବାଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ରେଭିନ୍ୟୁ ଯେଉଁଟା ଆସୁଛି ସେଇଟାରେ କମିଯିବ, ଆଉ ଆନ୍ଧ୍ରର ବ୍ୟବସାୟୀ ମାନେ ଓଡ଼ିଶା ଭିତରେ ପଶିକି।
କେଉଁ ଅର୍ଥଲୋଭୀ ଭେଣ୍ଡର ଗୋଷ୍ଠୀ ଏପରି କରୁଛନ୍ତି ଓଡ଼ିଶାକୁ ବଦନାମ? ମାସେ କିମ୍ବା ସପ୍ତାହ ନୁହେଁ, ପ୍ରତିଦିନ ଓଡିଶା ସୀମାନ୍ତକୁ ଆସୁଛି ଆନ୍ଧ୍ରପ୍ରଦେଶର ମାଗଣା ଅଣ୍ଡା ଆଉ କ୍ଷୀର ପ୍ୟାକେଟ। ଶିଶୁଙ୍କ ପାଇଁ ଆନ୍ଧ୍ର ସରକାର ଅଙ୍ଗନବାଡି କେନ୍ଦ୍ରରେ ମାଗଣା କ୍ଷୀର ଆଉ ଅଣ୍ଡାକୁ ବଣ୍ଟନ କରୁଥିବା ବେଳେ ବେଆଇନ ଭାବେ ସୀମା ପାର କରି ଖୋଲାଖୋଲି ଭାବେ ଓଡ଼ିଶାର ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଲୋକାଲ ଭେଣ୍ଡର। ଆପଣ ଦେଖିପାରୁଥିବେ, କ୍ଷୀର ପ୍ୟାକେଟ ଉପରେ ସ୍ପଷ୍ଟ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଛବି ଆଉ ଲେଖା ହୋଇଛି ଏହା ବିକ୍ରି ପାଇଁ ନୁହେଁ। ହେଲେ ସୀମାନ୍ତ ବଜାରରେ କ୍ଷୀରର ଚାହିଦା ଦେଖିଲେ ଆପଣ ତାଜୁବ ହୋଇଯିବେ। ମାଗଣା କ୍ଷୀରକୁ ଲିଟର ପିଛା 45 ଟଙ୍କାରେ ବିକ୍ରି କରୁଛନ୍ତି କେତେକ ଭେଣ୍ଡର ଗୋଷ୍ଠୀ, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ। ପ୍ରତ୍ୟେକ ଦିନ ସୀମାନ୍ତର 3 ଜିଲ୍ଲାକୁ ଲୁଚା ଛପାରେ ଆସୁଛି 1500ରୁ ଅଧିକ କ୍ଷୀର ପ୍ୟାକେଟ। କ୍ଷୀରର ସ୍ୱଚ୍ଛତା ଏବଂ ସ୍ୱଳ୍ପ ଟଙ୍କାର ହୋଇଥିବାରୁ ଚା ଦୋକାନୀଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଏହା କିଣିବାକୁ ଆଗ୍ରହୀ ହେଉଛନ୍ତି।
ଏବେ କେତେ ଦିନ ହେଲାଣି ଆନ୍ଧ୍ରର ଯେଉଁ ଫ୍ରିରେ ତାଙ୍କର ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଫ୍ରିରେ କ୍ଷୀର ଦିଆଯାଉଥିଲା, ସେ ଦୁଗ୍ଧ ପ୍ୟାକେଟ୍ ଗୁଡ଼ାକ ବର୍ତ୍ତମାନ ପାରଳାଖେମୁଣ୍ଡିରେ ବି ଶସ୍ତା ଦରରେ ବିକ୍ରି ହେବାକୁ ଲାଗୁଛି। ଏହା କୌଣସି ଅସାଧୁ ବ୍ୟବସାୟୀମାନେ ଆନ୍ଧ୍ରରୁ ଆଣିକିରି ବିକୁଛନ୍ତି ନା ଆନ୍ଧ୍ର ସରକାରର ଇଏ ଗୋଟେ ଚକ୍ରାନ୍ତ ଯେ କିଛି ଜିନିଷ ଫ୍ରିରେ ଲୋକଙ୍କୁ ଦେଇକିରି ପୁଣି କୋଟିଆ ଭଳିଆ ପାରଳାଖେମୁଣ୍ଡି ସହରରେ ମଧ୍ୟ ଅକ୍ତିଆର କରିବା ପାଇଁ ଚେଷ୍ଟା ଚଲାଉଛି? ଏଇଟା ଆମର ଏଠି ଗୋଟାଏ ମାନେ ପରୀକ୍ଷା ନିରୀକ୍ଷା କରିବାର ସମୟ ଆସିଛି।
ସବୁଠାରୁ ବଡ଼ କଥା ହେଉଛି, ଆନ୍ଧ୍ରରୁ କେବଳ ବେଆଇନ ଭାବେ କ୍ଷୀର ଆସୁନି, ଏହା ସହ ଆସୁଛି ପେଟି ପେଟି ଆନ୍ଧ୍ର ଅଣ୍ଡା, ଯେଉଁଥିରେ ରହିଛି ଆନ୍ଧ୍ରର ଚିହ୍ନ। ହେଲେ ଅର୍ଥ ଲୋଭରେ ସେ ଚିହ୍ନକୁ ଲିଭାଇ ଦିଆଯାଇ କଳା ବଜାରରେ ବିକ୍ରି କରାଯାଉଛି। ଅପରପକ୍ଷେ ସୀମାନ୍ତବାସୀ ମଧ୍ୟ ଅଳ୍ପ ଟଙ୍କାରେ ଅଣ୍ଡା ମିଳୁଥିବାରୁ କିଛି ବାଛ ବିଚାର ନ କରି ଆନନ୍ଦରେ କିଣି ଖାଇବାରେ ଲାଗିଛନ୍ତି। ତେବେ ଓଡ଼ିଶା ସୀମାନ୍ତକୁ ଛଡ଼ାଇ ନେବା ପାଇଁ ଚାତକ ଭଳି ଜଗି ରହିଥିବା ଆନ୍ଧ୍ରକୁ ଅଣ୍ଡା କ୍ଷୀର ଏବେ ବଡ଼ ଅସ୍ତ୍ର ହେବ ବୋଲି ଆଶଙ୍କା କରାଯାଉଛି।
ଓଡ଼ିଶା ବଜାରରେ ଆନ୍ଧ୍ର ସରକାରଙ୍କର ମାଗଣା କ୍ଷୀର, ତାହା ବି ଖୁଲମ ଖୁଲା ବିକ୍ରି ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପାଖରେ କିନ୍ତୁ ଏନେଇ କୌଣସି ଖବର ନାହିଁ। ତେବେ ଆନ୍ଧ୍ର ସରକାର ଜାଣିଶୁଣି ଏ କ୍ଷୀର ଓଡ଼ିଶାକୁ ପ୍ରବେଶ କରୁଛି ନା କୌଣସି ଅସାଧୁ ବ୍ୟବସାୟୀ ଏହି କ୍ଷୀର ବେପାର ଲିପ୍ତ ଅଛି, ତାହା ହିଁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଗଜପତିରୁ ଆଦର୍ଶ ଦାସ।